ଦୋସ୍ତ, ମୋ ଭିଡ଼ିଓ ଡାଇରେକ୍ଟ ପାଇବା ପାଇଁ ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ମୋ ସହିତ ଅପଡ଼େଟ୍ ରହିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ନମସ୍କାର ଦୋସ୍ତ, ମୁଁ ସୁଶୀଲ କୁମାର ପାତ୍ର ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଶ୍ରାପିତ ଦୋଷ ବିଷୟରେ। ଯଦି ଆମ ଜନ୍ମକୁଣ୍ଡଳୀରେ ଶ୍ରାପିତ ଦୋଷ ବନୁଥାଏ, ତେବେ କେମିତି ପ୍ରଭାବ ଆମ ଜୀବନରେ ପଡ଼େ? ଶ୍ରାପିତ ଦୋଷ ବନେ କେମିତି ନା ଶନି ଏବଂ ରାହୁଙ୍କର ୟୁତି କିମ୍ବା ଶନି ଏବଂ କେତୁଙ୍କର ୟୁତିରେ ଆମ ଜନ୍ମକୁଣ୍ଡଳୀରେ ଯଦି ଯେକୌଣସି ଘରେ ଶନି କିମ୍ବା ରାହୁ, ଶନି କିମ୍ବା କେତୁଙ୍କର ୟୁତି ଥାଏ, ତେବେ ଆମେ ଜାଣିବା ଆମର ଶ୍ରାପିତ ଦୋଷ ଆମ ଜନ୍ମକୁଣ୍ଡଳୀରେ ଦେଖାଦେଉଛି। କିନ୍ତୁ ଏ ଶ୍ରାପିତ ଦୋଷ କେଉଁମାନଙ୍କ ଦ୍ୱାରା ବନେ? ଶନି ରାହୁଙ୍କ ଦ୍ୱାରା ବନେ। କିନ୍ତୁ ରାହୁ କିଏ? ରାହୁ ହେଉଛନ୍ତି ସବୁଠୁ ପାପ ଗ୍ରହ। ରାହୁ ହେଉଛନ୍ତି ସବୁଠୁ ପାପ ଗ୍ରହ ଏବଂ ସେ ହେଉଛନ୍ତି କ'ଣ? ବିଚ୍ଛେଦାତ୍ମକ ଗ୍ରହ, ଛାୟା ଗ୍ରହ। ସଦା ସର୍ବଦା ରାହୁ କ'ଣ କରେ ନା ଭ୍ରମ ସୃଷ୍ଟି କରେ। ଏକଥା ବହୁତ ଥର ମଧ୍ୟ ମୁଁ କହିଛି, ଆପଣମାନେ ଜାଣିଛନ୍ତି। ରାହୁ କ'ଣ କରେ ନା ଆମକୁ ଅନେକ ସ୍ୱପ୍ନ ଦେଖାଏ, କିଛି ଗଲତ କାମ କରିବା ପାଇଁ ବାଧ୍ୟ କରେ ରାହୁ। କିନ୍ତୁ ଶନି କିଏ? ଶନି ହେଉଛନ୍ତି ପାପଗ୍ରହ, କିନ୍ତୁ ସିଏ ହେଉଛନ୍ତି ନ୍ୟାୟାଧୀଶ। ଶନି ହେଉଛନ୍ତି ଆମ କର୍ମଫଳର କାରକ ଗ୍ରହ ହେଉଛନ୍ତି ଶନି। ଆମେ ଯେଉଁ କାମ କରୁଛନ୍ତି, ଯେଉଁ କର୍ମ ଆମେ କରୁଛନ୍ତି, ତାର ଫଳ ଦିଅନ୍ତି ସନିଦେବ। ଯଦି ଆମେ ଭଲ କର୍ମ କରୁଥିବା, ନିଶ୍ଚିନ୍ତ ଭଲ ଫଳ ଦେବେ। ଯଦି ଆମେ ଖରାପ କର୍ମ କରୁଥିବା, କିଛି କଷ୍ଟ କାହାକୁ ଦେଉଥିବା, ଅନ୍ୟାୟ କରୁଥିବା, ତେବେ ସନିଦେବ ଆମକୁ କ'ଣ କରିବେ? ସେ ଅନୁସାରେ ଦଣ୍ଡବିଧାନ କରିବେ। ତ କର୍ମଫଳର କାରକ ଗ୍ରହ ହେଉଛନ୍ତି ଶନି। ତେଣୁ ଶନି ଏବଂ ରାହୁ ଯଦି ୟୁତି ବନେଇ ଜନ୍ମକୁଣ୍ଡଳୀରେ କୌଣସି ଘରେ ବସିଥାନ୍ତି, ତେବେ ଆମର ଶ୍ରାପିତ ଦୋଷ ହୁଏ। କିନ୍ତୁ ଏଇ ଶ୍ରାପିତ ଦୋଷ କେତେକ ଆଷ୍ଟ୍ରୋଲୋଜରଙ୍କ ମତରେ ଯଦି ଆମେ ପୂର୍ବ ଜନ୍ମରେ କିଛି ଗଲତ କାମ କରିଥାନ୍ତି, ପୂର୍ବ ଜନ୍ମରେ କିଛି କ'ଣ କରନ୍ତି ନା କିଛି ଜାଣତରେ ହେଉ ବା ଅଜାଣତରେ ହେଉ କିଛି କର୍ମ ଆମେ କରିଛନ୍ତି, ଯେଉଁ କର୍ମର ଫଳ ଆମକୁ ଏ ଜନ୍ମରେ କିଛି ଭୋଗିବାକୁ ପଡ଼ିଥାଏ। ଆମେ ପୂର୍ବ ଜନ୍ମରେ ଯଦି କିଛି ଖରାପ କାମ କରିଥାନ୍ତି, କାହାକୁ କଷ୍ଟ ଦେଇଥାନ୍ତି, କିଛି ଅପରାଧ କରିଥାନ୍ତି, ତେବେ ସେ ଜନ୍ମର କର୍ମ ଫଳ ଏ ଜନ୍ମ ପାଇଁ କିଛି ବାକି ରହିଯାଇଥାଏ। ଯଦି ଶନି ଏବଂ ରାହୁଙ୍କର ୟୁତି ଆମ ଜନ୍ମକୁଣ୍ଡଳୀ ଦେଖିବାକୁ ମିଳେ, ତେବେ ଆମକୁ ସେ ଦର୍ଶାଇଥାଏ ଯେ ତୁମର ପୂର୍ବ ଜନ୍ମର କିଛି କର୍ମଫଳ ଇଏ ଜନ୍ମ ପାଇଁ କ'ଣ ଅଛି, ଭୋଗିବାକୁ ପଡ଼ିବ। ତେଣୁ ଯଦି ଆମେ ଭଲ କାମ ବି କରିଥାନ୍ତି ପୂର୍ବ ଜନ୍ମରେ, ତ ଫିର୍ ବି ସେଇ ଭଲ କାମର ଫଳ ମଧ୍ୟ ଏ ଜନ୍ମର କିଛି ଆମକୁ ବାକି ରହିଯାଇଥାଏ। କିନ୍ତୁ ଯଦି ଶନି ରାହୁ ସଦାସର୍ବଦା ୟୁତି ବନେଇ ବସିଥିଲେ, ଶ୍ରାପିତ ଦୋଷ ବନୁଥିଲେ, ଖରାପ ରେଜଲ୍ଟ ଦିଅନ୍ତି ନାହିଁ। ଯଦି କୌଣସି ଭଲ ଘରେ ବସିଥାନ୍ତି, ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ ଆମ ଲଗ୍ନ ହିସାବରେ ଶନି ରାହୁଙ୍କର ୟୁତି କେଉଁ ଘରେ ବନୁଛି, ଆମ ପୂର୍ବଜନ୍ମ କରିଥିବା କର୍ମ କିମ୍ବା ପ୍ରେଜେଣ୍ଟ କର୍ମ ହିସାବରେ ଆମକୁ ସେ ଫଳ କେମିତି ଦେବେ। କିନ୍ତୁ ଶ୍ରାପିତ ଦୋଷ ବିଶେଷ କରି ପୂର୍ବଜନ୍ମର ଫଳ ଅନୁସାରେ ଶ୍ରାପିତ ଦୋଷ ହୋଇଥାଏ। ଯଦି ଆମେ କିଛି ଭଲ କର୍ମ କରିଥାନ୍ତି, ତେବେ ଦେଖିବା ଆମ ଲଗ୍ନ ହିସାବରେ ସନିଦେବ କାରକ କି ଅକାରକ, ରାହୁଦେବ କେଉଁ ରାଶିରେ ବସିଛନ୍ତି, ମିତ୍ର ରାଶିରେ କିମ୍ବା ଶତ୍ରୁ ରାଶିରେ ବସିଛନ୍ତି, ସେ ଅନୁସାରେ ଆମକୁ ଦେଖିବାକୁ ପଡ଼ିବ କର୍ମଫଳ ହିସାବରେ ଆମର ରେଜଲ୍ଟ କେମିତି ମିଳିବ। ଶତ୍ରୁ ଗ୍ରହରେ ଯଦି ବସିଥାନ୍ତି ରାହୁଦେବ, ତ ନିଶ୍ଚିତ ଆମ ପାଇଁ ଶ୍ରାପିତ ଦୋଷର ପ୍ରଭାବ ଆସିପାରେ। ଯଦି ମିତ୍ର ରାଶିରେ ବସିଥାନ୍ତି ସନିଦେବ, ଯଦି କାରକ ହେଇଥାନ୍ତି, ତେବେ ନିଶ୍ଚୟ ଜାଣିବେ ଆମକୁ ନିଶ୍ଚିନ୍ତ ଆମକୁ ଭଲ ଫଳ ସନିଦେବ ଦେବେ, ରାହୁଦେବ ଦେବେ। ଶ୍ରାପିତ ଦୋଷ ଆମ ପାଇଁ ବହୁତ ଭଲ ଉପକାର ହେବ, ରେଜଲ୍ଟ ଆମ ପାଇଁ ଭଲ ହେବ। ଯେତେବେଳେ ଶନିଙ୍କର ମହାଦଶା ଅନ୍ତର୍ଦଶା ଆସିବ କିମ୍ବା ରାହୁଙ୍କର ମହାଦଶା ଅନ୍ତର୍ଦଶା ଆସିବ, ଶ୍ରାପିତ ଦୋଷ ସେହି ସମୟରେ ଆମକୁ ନିଶ୍ଚିନ୍ତ ଭଲ ଫଳ ଦେବେ। ଆଉ ଯଦି କିଛି ଖରାପ କର୍ମ ଆମେ କରିଥିବା କି ଏ ଜନ୍ମରେ କିଛି ଖରାପ କର୍ମ କରୁଛନ୍ତି, ଯେତେବେଳେ ଶନିଙ୍କର ଆସିବ କ'ଣ ମହାଦଶା କିମ୍ବା ରାହୁଙ୍କର ଆସିବ ମହାଦଶା, ସେହି ସମୟରେ ଆମକୁ ନିଶ୍ଚିନ୍ତ ବହୁତ ଖରାପ ପ୍ରଭାବ ପକାଇବ। ଯଦି ଆପଣଙ୍କ ଲଗ୍ନରେ ମନେକର ବନୁଥାନ୍ତି ଶନି ଏବଂ ରାହୁଙ୍କର ୟୁତିରେ, ଯଦି ଆପଣଙ୍କ ଲଗ୍ନ ହିସାବରେ ମତଲବ ସନିଦେବ ଅକାରକ ହେଇଥିବେ କିମ୍ବା ରାହୁଦେବ ଯେଉଁ ଲଗ୍ନ ହିସାବରେ ଯେଉଁ ରାଶି ଥିବ ସେ ରାଶିର କ'ଣ ହେଇଥିବେ, ମିତ୍ରତା ହେଇନଥିବେ, ଶତ୍ରୁତା ରାଶି ହେଇଥିବ, ଗ୍ରହ ରାହୁଦେବଙ୍କ ସହିତ ଶତ୍ରୁତା ଥିବ, ସେ ସମୟରେ ଆପଣଙ୍କ ବ୍ୟକ୍ତିତ୍ୱ, ଲଗ୍ନ ହେଉଛି ଆପଣଙ୍କ ବ୍ୟକ୍ତିତ୍ୱ, ତ ଆପଣଙ୍କ ବ୍ୟକ୍ତିତ୍ୱରେ ପ୍ରୋବ୍ଲେମ୍ କ୍ରିଏଟ୍ କରିବେ। ଆପଣ ଯେଉଁ କାମ କରିବାକୁ ଚାହୁଁଛନ୍ତି ରାହୁଦେବ ଉସ୍କେଇବ ସେଇ କାମ କରିବା ପାଇଁ କରନ୍ତୁ, କିନ୍ତୁ ସନିଦେବ ନ୍ୟାୟାଧୀଶ, ସେ କାମକୁ ରୋକେଇବେ ନା, ଏ କାମ ଗଲତ କାମ, ପୂର୍ବ ଜନ୍ମ କିଛି ଗଲତ କାମ କରୁଛି, ଏ ଜନ୍ମରେ ତୋତେ ସକ୍ସେସ୍ ମୁଁ ଦେବିନି। ତ ସେଥିପାଇଁ ପୂର୍ବ ଜନ୍ମର କିଛି କର୍ମଫଳ ହିସାବରେ ଯଦି ଲଗ୍ନରେ ବ୍ୟକ୍ତିତ୍ୱରେ ବନୁଛି, ସନିଦେବ ଅକାରକ ହେଇଥିବେ, ରାହୁଦେବ ମଧ୍ୟ ଅକାରକ ହେଇଥିବେ, ସେ ଲଗ୍ନ ପାଇଁ ଯେଉଁ ଲଗ୍ନରେ ସନିଦେବ ଅକାରକ, ରାହୁଦେବ ଅକାରକ, ଯଦି ଶ୍ରାପିତ ଦୋଷ ବନୁଥାଏ, ତ ଆପଣଙ୍କ ବ୍ୟକ୍ତିତ୍ୱରେ, ଆପଣଙ୍କ ବୈବାହିକ ଜୀବନରେ, ଦାମ୍ପତ୍ୟ ଜୀବନରେ, କୌଣସି ବିଜନେସ୍ କରୁଛନ୍ତି, ଚାକିରି କ୍ଷେତ୍ରରେ ସଦାସର୍ବଦା ଆପଣଙ୍କୁ ସେ କ'ଣ କରେ, ବିଫଳ କରି ଚାଲିବ, ଆପଣଙ୍କ ଭାଗ୍ୟକୁ କମଜୋରି କରି ଚାଲିବ ଯଦି ଆପଣଙ୍କର ଶ୍ରାପିତ ଦୋଷ ବନୁଥାଏ ଲଗ୍ନରେ। କିନ୍ତୁ ଯଦି ସନିଦେବ କାରକ ହେଇଥିବେ, ଆଜି ଆମେ ଆଲୋଚନା କରିବା ମକର ରାଶି ବିଷୟରେ, ମକର ଲଗ୍ନ ବିଷୟରେ। ଆପଣଙ୍କ ଜନ୍ମକୁଣ୍ଡଳୀ ଖୋଲନ୍ତୁ, ଆପଣଙ୍କ ଲଗ୍ନ କ'ଣ ଦେଖନ୍ତୁ। ପ୍ରଥମେ ଦେଖନ୍ତୁ ସନିଦେବ କାରକ କି ଅକାରକ। ତ ଯଦି ସନିଦେବ ମକର ଲଗ୍ନରେ ସନିଦେବ କ'ଣ ହେଇଯାଆନ୍ତି ନା କାରକ ହେଇଯାଆନ୍ତି। ମକର ରାଶିର ମାଲିକ ହେଲେ ସ୍ୱୟଂ ସନିଦେବ, ଲଗ୍ନେଶ ସନିଦେବ ହେଲେ କାରକ ହେଇଗଲେ। ତା ସହିତ ରାହୁ କ'ଣ ହେଇଗଲେ? ରାହୁ ମଧ୍ୟ କାରକ ହେଇଗଲେ। ଏଇଥିପାଇଁ କାରକ ହେଇଗଲେ ସନିଦେବ ରାହୁଦେବଙ୍କର ମିତ୍ରତା। ତ ମକର ରାଶିର ମାଲିକ ହେଲେ ଯେଉଁ ସନିଦେବ ଏବଂ ରାହୁ ଶନିଦେବଙ୍କର ମିତ୍ରତା, ତେଣୁ ଶନି ଏବଂ ରାହୁ ଉଭୟ ଏଠି ଶ୍ରାପିତ ଦୋଷ ବନଉଥିଲେ ମଧ୍ୟ ଆପଣଙ୍କ ପାଇଁ ଭଲ ରେଜଲ୍ଟ ମିଳିବ। ସଦାସର୍ବଦା ସେ ଆପଣଙ୍କୁ ଭଲ ରେଜଲ୍ଟ ଦେବେ। ତା ସହିତ ସନିଦେବ ଏଠି କ'ଣ କରିବେ? ଯଦି ଲଗ୍ନରେ ବସିଥିବେ, ସ୍ୱୟଂ ରାଶିରେ ବସିଥିବେ, କେନ୍ଦ୍ରରେ ବସିଥିବେ, ତେବେ ଆପଣଙ୍କର ଶଶ ନାମକ ମହାପୁରୁଷ, ପଞ୍ଚ ମହାପୁରୁଷ ନାମକ ରାଜ ବିଷୟରେ ପୂର୍ବରୁ ଆଲୋଚନା ମୁଁ କରିସାରିଛି। ତ ଶଶ ନାମକ ମହାପୁରୁଷ ଏଠି ବନିଗଲା। ତ ଶଶ ନାମକ ମହାପୁରୁଷର ଯେଉଁ ଯାହା ଫଳ, ଯାହା ମୁଁ କହିଥିଲି ପୂର୍ବରୁ, ସେ ବିଷୟରେ ଆପଣଙ୍କୁ ନିଶ୍ଚିନ୍ତ 100% ରେଜଲ୍ଟ ଆପଣଙ୍କୁ ମିଳିବ ଶନି ଏବଂ ରାହୁଙ୍କର ଶ୍ରାପିତ ଦୋଷ ଏଠି ଥିଲେ। ତ ପ୍ରଥମେ ଆପଣ ଦେଖନ୍ତୁ ଆପଣ ଲଗ୍ନ ହିସାବରେ ସନିଦେବ କାରକ କି ଅକାରକ। ତ ଦ୍ୱିତୀୟ ଘରେ ବନିଲେ ମଧ୍ୟ ଆପଣଙ୍କୁ ଭଲ ଫଳ ମିଳିବ। ତ ଯଦି ଚତୁର୍ଥ ଘରେ ବନୁଛି, ଚତୁର୍ଥ ହେଉଛି ଆମର ସୁଖ ସୁବିଧାର ଘର। ଏଇଠି ଆପଣ ଟିକେ ଚିନ୍ତା କରନ୍ତୁ, ଯଦି ଶ୍ରାପିତ ଦୋଷ ଆମର ମକର ଲଗ୍ନ ହିସାବରେ ଆପଣଙ୍କର ଚତୁର୍ଥ ଘରେ ବନୁଥାଏ, ଚତୁର୍ଥ ଘର ହେଉଛି ସୁଖ ସୁବିଧାର ଘର। ଗାଡ଼ି ଘୋଡ଼ା ଜମି ସବୁ ଏ ଘରୁ ଆମକୁ ଦେଖାଯାଏ। ମାଆଙ୍କ ବିଚାର ମଧ୍ୟ ଏ ଘରୁ କରାଯାଏ, ମାତୃଭୂମିର ବିଚାର ମଧ୍ୟ ଏ ଘରୁ କରାଯାଏ। ତ ମିତ୍ରତା ଶତ୍ରୁତା ଜନତାଙ୍କ ବିଚାର ମଧ୍ୟ ଏ ଘରୁ କରାଯାଏ। ଯଦି ଆପଣଙ୍କ ଲଗ୍ନ କୁଣ୍ଡଳୀରେ ମକର ଲଗ୍ନ ହେଇଥିବ, ଫୋର୍ଥ ହାଉସ୍ର ମାଲିକ ମେଷ ରାଶି ବନିଲା, ମେଷ ରାଶିର ମାଲିକ ହେଇଗଲେ କିଏ? ମଙ୍ଗଳଦେବ। ମେଷ ରାଶିରେ ସନିଦେବ ହେଇଯାଆନ୍ତି ନିଚ, ରାହୁଦେବ ମେଷ ରାଶିର ମାଲିକ ମଙ୍ଗଳଦେବ ସହିତ ଶତ୍ରୁତା। ତେଣୁ ଏଠି କ'ଣ ହେଇଗଲା? ଏ କ୍ଷେତ୍ରରେ ଆପଣଙ୍କୁ ଶ୍ରାପିତ ଦୋଷ ବହୁତ କ୍ଷତିକାରକ। ନା ଜମି କିଣିଦେବ, ନା ଆପଣଙ୍କୁ ଘର କରେଇଦେବ, ନା ଆପଣ କୌଣସି ବନ୍ଧୁତା ରଖେଇଦେବ ସାଙ୍ଗସାଥିଙ୍କ ସହିତ, ନା ମାତୃଭୂମିରେ ରଖେଇଦେବ। ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ସେ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। କାରଣ ଶନି ଏବଂ ରାହୁଙ୍କର ୟୁତି ଯଦି ଫୋର୍ଥ ସ୍ଥାନରେ ବନୁଥାଏ, ଲଗ୍ନ ଯଦି ଆପଣଙ୍କର ମକର ହେଇଥାଏ, ସେଥିପାଇଁ ଆପଣଙ୍କୁ ତାର ପ୍ରତିକାର ମୁଁ ଉପାୟ କହିଛି। ସେଥିପାଇଁ ଆପଣଙ୍କୁ ଶନିଦେବଙ୍କର ବୀଜ ମନ୍ତ୍ର, ରାହୁଦେବଙ୍କର ବୀଜ ମନ୍ତ୍ର ଆପଣଙ୍କୁ ଯେମିତି ହେଲେ ପ୍ରତ୍ୟେକ ଦିନ କରିବାକୁ ପଡ଼ିବ। ତ ତା ସହିତ ହନୁମାନଙ୍କ ପୂଜା, ଭଗବାନ ଶିବ ଶଙ୍କରଙ୍କ ପୂଜା ବା ଆରାଧନା ନିଶ୍ଚିନ୍ତ କରିବାକୁ ପଡ଼ିବ ଯଦି ଶନି ଏବଂ ରାହୁଙ୍କୁ ଶାନ୍ତ କରିବାର ଅଛି। ଠିକ୍ ସେମିତି ଯଦି ପଞ୍ଚମ ଘରେ ବନେ, ପଞ୍ଚମ ଘରେ ରାଶି ହେଲା କିଏ? ବୃଷ ରାଶି। ବୃଷ ରାଶିର ମାଲିକ ହେଲେ ଶୁକ୍ରଦେବ। ତ ଶୁକ୍ରଦେବ ଶନିଙ୍କର ଅତି ମିତ୍ରତା, ରାହୁଙ୍କର ମଧ୍ୟ ମିତ୍ରତା। ତେଣୁ ବୃଷ ରାଶିରେ ଫିଫ୍ଥ ହାଉସରେ ଆପଣଙ୍କ ଲଗ୍ନ ମକର ଲଗ୍ନ ହିସାବରେ ଯଦି ବନୁଥାଏ, ତେବେ ଆପଣଙ୍କ ପାଇଁ ବହୁତ ଶୁଭ। ଏଜୁକେସନ୍ କ୍ଷେତ୍ରରେ ଶୁଭ ଦେଇପାରେ। ସବୁ କ୍ଷେତ୍ରରେ ଆପଣ ଯାହା କରିବେ, ଯାହା ଚାହିଁବେ ଆପଣଙ୍କୁ ମିଳିବ। କାରଣ ତ୍ରିକୋଣରେ ବନୁଛି, ଫିଫ୍ଥ ଘର ତ୍ରିକୋଣର ଘର, ତା ସହିତ ଜ୍ଞାନର ଘର। ସେୟାର ମାର୍କେଟରେ ଯଦି ପଇସା ଛାଡ଼ନ୍ତି ତ ବହୁତ ବଢ଼ିଆ। ସବୁ କ୍ଷେତ୍ରରେ ଆପଣଙ୍କ ପାଇଁ ଉନ୍ନତ ପହଞ୍ଚାଇବ ଶନି ରାହୁଙ୍କ ଶ୍ରାପିତ ଦୋଷ। ଶ୍ରାପିତ ଦୋଷ ଶୁଣିଲେ ଲୋକ ଡରିଯାଆନ୍ତି। ତ ଏଠି ଡରିବାର କୌଣସି ଆବଶ୍ୟକତା ନାହିଁ। କାରଣ ଯଦି ସନିଦେବ କାରକ ହେଇଥିବେ ତ ଆପଣ ଲଗ୍ନ ପାଇଁ ପ୍ରତ୍ୟେକଟି ଘରେ ସେ ଭଲ ଫଳ ଦେବେ। କିନ୍ତୁ ଯଦି 6, 8, 12 ଘରେ ବନୁଥାଏ, 6 ନମ୍ବର ହାଉସରେ ଶ୍ରାପିତ ଦୋଷ ବନୁଥାଏ, ତ ଲଗ୍ନେଶ ଖୁଦ୍ ଯଦି 6 ନମ୍ବର ଘରେ ବସିଯାଆନ୍ତି ତ ଲଗ୍ନକୁ ଲଗ୍ନ ଦୋଷ ଲାଗିଯିବ। ତେଣୁ ଏ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ଶ୍ରାପିତ ଦୋଷ ଯଦି ଲଗ୍ନ 6 ନମ୍ବର ଘରେ ବନୁଥାଏ କିମ୍ବା 8 ନମ୍ବର ଘରେ ବନୁଥାଏ କିମ୍ବା 12 ନମ୍ବର ଘରେ ବନୁଥାଏ, କାରଣ ଲଗ୍ନେ 6, 8, 12 ଘରେ ବସିଲେ ଲଗ୍ନ ଦୋଷ ହୋଇଯାଏ। ତ ଲଗ୍ନକୁ ଦୋଷ ଲାଗିଲା, ତେଣୁ ଲଗ୍ନ ସେଠି ଅକାରକ ହେଇଗଲେ। ଏ କ୍ଷେତ୍ରରେ ଶ୍ରାପିତ ଦୋଷ ବନୁଥିଲେ ଆପଣଙ୍କ ପାଇଁ କ୍ଷତି। ବାକି କୌଣସି ଘରେ ଯଦି ଶ୍ରାପିତ ଦୋଷ ବନୁଥାଏ, ମନେ କରନ୍ତୁ 10th ହାଉସରେ ବନୁଛି, 10th house ହେଉଛି କାହାର ନା ତୁଳା ରାଶିର। ତୁଳା ରାଶିର ମାଲିକ ହେଲେ କିଏ ନା ଶୁକ୍ରଦେବ। ଶୁକ୍ରଦେବ ଶନିଙ୍କର ମିତ୍ରତା, ରାହୁଙ୍କର ମଧ୍ୟ ମିତ୍ରତା। ତା ସହିତ ସନିଦେବ ତୁଳା ରାଶିରେ ଉଞ୍ଚ ହେଇଯାଆନ୍ତି। ତ ଏଠି ବହୁତ ବଢ଼ିଆ ଫଳ ଦେବ। ଏଇଟା ହେଉଛି କେନ୍ଦ୍ରର ଘର, 1 ନମ୍ବର, 4 ନମ୍ବର, 10 ନମ୍ବର ଘର କେନ୍ଦ୍ରର ଘର, କେନ୍ଦ୍ରର ଘର ତା ସହିତ ଶ୍ରାପିତ ଦୋଷ ବନୁଛି। କିନ୍ତୁ ଶ୍ରାପିତ ଦୋଷ ବନିଲେ ଆପଣଙ୍କ ପାଇଁ ଦାଗ ତ ନିଶ୍ଚିନ୍ତ ଲାଗିବ, କଳଙ୍କ ତ ନିଶ୍ଚିନ୍ତ ଲାଗିବ। ସେଥିପାଇଁ ଆପଣଙ୍କୁ ହନୁମାନ ପୂଜା କିମ୍ବା ଶନିଙ୍କର ବୀଜ ମନ୍ତ୍ର, ରାହୁଙ୍କର ବୀଜ ମନ୍ତ୍ର ଆପଣଙ୍କୁ ଯେମିତି ହେଲେ ମାନେ 100% ଆପଣଙ୍କୁ ବୀଜ ମନ୍ତ୍ର କରିବାକୁ ପଡ଼ିବ, ତାଙ୍କୁ ଶାନ୍ତ କରିବାକୁ ପଡ଼ିବ, ନହେଲେ ଦାନ ଉପାୟରେ।
ଯଦି ଲଗ୍ନ କୁଣ୍ଡଳୀରେ କୌଣସି ଶୁଭ ଘରେ ବନଉଥାଏ, ମତଲବ ଆପଣଙ୍କର ତୁଳା ରାଶିରେ ବନୁଛି, ମତଲବ ତୁଳା ରାଶିରେ ସନିଦେବ ଉଚ୍ଚ ହେଇଯାଇଛନ୍ତି, ଏଠି ତ 100% ଭଲ ଫଳ ନିଶ୍ଚିନ୍ତ ମିଳିବ। କିନ୍ତୁ କିଛି ପରିମାଣ ଦାଗ ବସାଇବ, କାରଣ ଶ୍ରାପିତ ଦୋଷ ଅଛି, ମତଲବ ପୂର୍ବ ଜନ୍ମର କିଛି କର୍ମ ଆପଣଙ୍କୁ ଏ ଜନ୍ମରେ ଭୋଗିବାକୁ ପଡ଼ିବ। ତେଣୁ ଆପଣଙ୍କୁ ଏଠି ଭଲ ଫଳ ପାଇବାକୁ ହେଲେ ଆପଣ ଜାଣିଛନ୍ତି ଶୁକ୍ର ହେଉଛନ୍ତି ଶନିଦେବଙ୍କ ପାଇଁ ବହୁତ ବଢ଼ିଆ ମିତ୍ରତା, ତା ସହିତ ଶୁକ୍ରଦେବ ହେଉଛନ୍ତି ରାହୁଙ୍କ ପାଇଁ ମିତ୍ରତା। ଏ କ୍ଷେତ୍ରରେ ମୋତେ ନିଶ୍ଚିନ୍ତ 100% ଭଲ ମିଳିବ, ଫଳ ମିଳିବ। କିନ୍ତୁ ମୁଁ ଯଦି ଆହୁରି ଶିବଙ୍କ ଆରାଧନା କିମ୍ବା ହନୁମାନ ପୂଜା କିମ୍ବା ଶନିଙ୍କର ବୀଜ ମନ୍ତ୍ର କିମ୍ବା ରାହୁଙ୍କର ବୀଜ ମନ୍ତ୍ର କି ଶନି ରାହୁଙ୍କ ଦ୍ୱାରା କିଛି ଦାନ ମୁଁ କରିଦିଏ, ଶନିଦେବଙ୍କ ଏବଂ ରାହୁଦେବଙ୍କର ଯେଉଁ ଦାନ ମୁଁ କହିଥିଲି, ସେ ଦାନ ମାଧ୍ୟମରେ ଯଦି କିଛି ମୁଁ ଦାନ କରେ, ତେବେ ଏ କ୍ଷେତ୍ରରେ ମୋ ପାଇଁ 100% ଭଲ ରେଜଲ୍ଟ ମିଳିବ। ତେଣୁ ଶ୍ରାପିତ ଦୋଷ ସଦାସର୍ବଦା ଖରାପ ନୁହେଁ, କିନ୍ତୁ କିଛି ପରିମାଣ ଖରାପ ହେବ। ପୂର୍ବ ଜନ୍ମର କର୍ମ ହିସାବରେ ଆପଣଙ୍କୁ କିଛି ଫଳ ଖରାପ ନିଶ୍ଚିନ୍ତ ମିଳିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଯଦି କୌଣସି ଶୁଭ ଘରେ ବସିଥାନ୍ତି, କୌଣସି ମିତ୍ରତା ଘରେ ବସିଥାନ୍ତି, ପ୍ରଥମେ ଦେଖନ୍ତୁ ରାହୁ ଏବଂ କେତୁ କେଉଁ ଘରେ କାରକ, କେଉଁ ଘରେ ଅକାରକ ହେଉଛନ୍ତି, ସେ ଘର ସମ୍ବନ୍ଧୀୟ ଆପଣ ସେଇ ଘର ସମ୍ବନ୍ଧୀୟ ବିଚାର ଆପଣ କରିବେ। ତା ସହିତ ସେ ଘର ସମ୍ବନ୍ଧୀୟ ଦୃଷ୍ଟି, ଯେଉଁ ରାଶିରେ ସନିଦେବ ବସିଛନ୍ତି, ଯେଉଁ ରାଶିରେ ରାହୁଦେବ ବସିଛନ୍ତି, ତାଙ୍କର ଦୃଷ୍ଟି କେଉଁ ଘର ପଡ଼ୁଛି, ସେଇ ଘର ସମ୍ବନ୍ଧୀୟ ମଧ୍ୟ କିଛି ରେଜଲ୍ଟ ଆପଣଙ୍କ ପାଇଁ ଖରାପ ଆସିପାରେ। ଯଦି ମିତ୍ର ଘରେ ବସିଥିବେ, ସେ ଘର ସମ୍ବନ୍ଧୀୟ ଦେଖନ୍ତୁ ମିତ୍ର ଦୃଷ୍ଟି କି ଶତ୍ରୁ ଦୃଷ୍ଟି ପଡ଼ୁଛି, ତେବେ ଆପଣ ଜାଣିପାରିବେ ଆପଣଙ୍କୁ କେତେ ଦୂର ଆପଣଙ୍କ ଶ୍ରାପିତ ଦୋଷ ରେଜଲ୍ଟ ବ୍ୟାଡ୍ ଦେଉଛି କି ଗୁଡ୍ ଦେଉଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଟପିକ୍ ଶ୍ରାପିତ ଦୋଷ। ଆପଣଙ୍କ ଜନ୍ମକୁଣ୍ଡଳୀ ଖୋଲନ୍ତୁ, ଶନି ରାହୁଙ୍କର ୟୁତି ଦେଖନ୍ତୁ କିମ୍ବା ଶନି କେତୁଙ୍କର ୟୁତି ଦେଖନ୍ତୁ, ତା ସହିତ ଲଗ୍ନ ହିସାବରେ ଦେଖନ୍ତୁ ସନିଦେବ ଆପଣ ଲଗ୍ନ କୁଣ୍ଡଳୀ ହିସାବରେ କାରକ କି ଅକାରକ, ଏବଂ ରାହୁ ଯେଉଁ ଘରେ ବସୁଛନ୍ତି ସେ ମିତ୍ର ଘରେ ବସୁଛନ୍ତି କି ଶତ୍ରୁ ଘରେ ବସୁଛନ୍ତି। ତା ସହିତ ଦେଖନ୍ତୁ ରାହୁଙ୍କୁ, ରାହୁ ଯଦି ମିତ୍ର ଘରେ ବସିଥିବେ ନିଶ୍ଚିନ୍ତ ଭଲ ଫଳ ଦେବେ, ଆଉ ଶନିଦେବ ଯଦି ମିତ୍ର ଘରେ ବସିଥିବେ କି କାରକ ହେଇଥିବେ ସେ ନିଶ୍ଚିନ୍ତ ଆପଣ ଭଲ ଫଳ ଦେବେ। ଆଉ ଯଦି ଅକାରକ ହେଇଥିବେ, ଶନି ରାହୁ ଦୁଇଟି ଗ୍ରହ ଅକାରକ ହେଇଗଲେ କୌଣସି ଘର ପାଇଁ, ତ ଆପଣ ଲଗ୍ନ ହିସାବରେ, ତେଣୁ ସେ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିନ୍ତ ବ୍ୟାଡ୍ ରେଜଲ୍ଟ ମିଳିବ। ତା ପାଇଁ ଆପଣଙ୍କୁ ଶନିଦେବଙ୍କର ବୀଜ ମନ୍ତ୍ର କିମ୍ବା ରାହୁଙ୍କର ବୀଜ ମନ୍ତ୍ର କି ଶନିଦେବଙ୍କର ଦାନ କିମ୍ବା ରାହୁଙ୍କର ଦାନ କରିକି ଶନିଦେବଙ୍କ ରାହୁଦେବଙ୍କୁ ଶାନ୍ତ କରିବାକୁ ପଡ଼ିବ। ତା ସହିତ ହନୁମାନ ଆରାଧନା, ହନୁମାନ ଚାଳିଶା ଆପଣଙ୍କୁ ଯେମିତି ହେଲେ କରିବାକୁ ପଡ଼ିବ, ଓନ୍ଲି ଫର୍ ଶନିଦେବଙ୍କ ପାଇଁ। ଆଉ ରାହୁଦେବ ଶାନ୍ତ ହୁଅନ୍ତି ଶିବଶଙ୍କରଙ୍କ ପୂଜା କଲେ। ଶିବଶଙ୍କର ଶିବ ଭଗବାନଙ୍କୁ ଆରାଧନା କରନ୍ତୁ, ଶିବଙ୍କର ଯେଉଁ ଜଳର ଅଭିଷେକ ହେଉ ବା କ୍ଷୀରର ଅଭିଷେକ କରାନ୍ତୁ, ତ ନିଶ୍ଚିନ୍ତ ଆପଣଙ୍କ ପାଇଁ ରାହୁ ମଧ୍ୟ ଶାନ୍ତ ହେଇଯିବେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଟପିକ୍ ଶ୍ରାପିତ ଦୋଷ। ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ବନୁଛି ତ ତାର ଉପାୟ ମୁଁ କହିଲି ଏବଂ କେମିତି ବନେ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କଲେ। ଆପଣ ଲଗ୍ନ କୁଣ୍ଡଳୀ ହିସାବରେ ଦେଖନ୍ତୁ, ଶନିଦେବଙ୍କୁ ଦେଖନ୍ତୁ, ରାହୁଦେବଙ୍କୁ ଦେଖନ୍ତୁ ଏବଂ ଆପଣ ଜାଣିପାରିବେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଟପିକ୍। ଆଜି ପାଇଁ ଏତିକି, ନମସ୍କାର।